ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ ଲାଇଭ କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଠି ସତ୍ୟର ଜୟ ହୋଇଛି। ଯେଉଁ ବ୍ୟାଙ୍କ ମିତ୍ର ଭଉଣୀ ପଛରେ ସାରା ଓଡ଼ିଶାବାସୀଙ୍କର ସମର୍ଥନ ଥିଲା, ଆଜି ସେ ଭଉଣୀକୁ ନ୍ୟାୟ ମିଳିଛି। ସେ ଭଉଣୀ ଭାରତୀ ସିଂଙ୍କୁ ଆଜି ନ୍ୟାୟ ଦେବା ପାଇଁ ସରକାର ବାଧ୍ୟ ହୋଇଛନ୍ତି। ଆଜି ସେ ତାଙ୍କ ଚାକିରି ଫେରି ପାଇଛନ୍ତି। ତେଣୁ ଏଠି ସତ୍ୟର ଜୟ ହୋଇଛି, ଭାରତୀଙ୍କୁ ନ୍ୟାୟ ମିଳିଛି। ଆଜି ଚାକିରି ଫେରି ପାଇବା ପରେ ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, କ'ଣ ଆଜି କହିଲେ, କ'ଣ ହେଲା, ଜଏନ୍ କଲେ, କେମିତି ହେଲା, କ'ଣ ଟିକେ କୁହନ୍ତୁ।
ହଁ, ଆଜି ଆମକୁ DPM sir joining letter ଦେଲେ, ଯେଉଁଟାକି ପୂର୍ବରୁ ଆମେ 27 ତାରିଖ ଆସିକି ଯେଉଁ ମୋତେ ବହିଷ୍କାର କରିଥିଲେ, ସେଇଟା ଆମେ ଲେଖିକି ଆମ ୟୁନିୟନ ସହ ମିଶିକି ଆସିକି DPM ସାର୍ଙ୍କୁ ଦେଇଥିଲୁ। ତ ସେଇଟା ସମାଧାନ ହେଇଯାଇଛି, ତେଣୁ ଆଜି ସେ ଜଏନିଂ ଲେଟର୍ ଦେଲେ। ଆଉ
କ'ଣ ସମାଧାନ ହେଲା ଆଜ୍ଞା?
ସମାଧାନ ମାନେ ଯେଉଁ ମୋ ନାଁରେ ସବୁ ଇସ୍ୟୁ ଲଗେଇଥିଲେ, ତ ସେଇଟା ଭୁଲ ବୋଲି ତାଙ୍କୁ GPLF decision ନେଲେ। ତାପରେ ସେଇଟାକୁ ଏବେ ଜଏନ୍ କରିବା ପାଇଁ ମୋତେ ସମାଧାନ କଲେ। ଆଉ
GPLFରେ କ'ଣ ମିଟିଂ ହେଲା, ସେଠି କ'ଣ ନିର୍ଣ୍ଣୟ ହେଲା, କିଏ କିଏ ଥିଲେ, କ'ଣ?
ନାଇଁ, ସେଇଟା ବ୍ଲକରେ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ସୁଦୀପ୍ତା ବାରିକ, ବିଷ୍ଣୁପ୍ରିୟା ଦାସ ଏବଂ ଆମର BLFର ଯେତିକି ମେମ୍ବର ଥିଲେ ଆଉ GPLFର EC member ମାନେ ସବୁ ଥିଲେ ସେଠି। ଆଜ୍ଞା।
ଆଜି କ'ଣ କୁହାହେଲା ଆପଣ? ଯେମିତି କାମ କରିବେ ସେମିତି କରିବେ ନା କ'ଣ ପ୍ଲାନିଂ ହେଇଛି ସବୁ?
ହଁ, ସିଏ କହିଲେ ଯାହା ବି ହେଇଥିଲା ଭୁଲବଶତଃ ହେଇଥିଲା, ଆଉ ଆମେ ଆମ ଯେଉଁ 3 ମାସ ବହିଷ୍କାର କରିଥିଲୁ ତାହା ଉଠେଇ ଆଣୁଛୁ, ଆଉ ଆଗକୁ ସମସ୍ତେ ଭଲରେ କାମ କରିବା।
ଆଚ୍ଛା, ଏବେ ପୁଣି କାମରେ ଯୋଗ ଦେବେ ଆପଣ, କେତେ ଖୁସି ଆପଣ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ କାହିଁକି ନା ଗୋଟେ ବେଆଇନ ଭାବେ ମୋତେ କଢ଼ା ହେଇଥିଲା କାମରେ, ଗୋଟେ ମାସ ଯେଉଁ ମୁଁ ବସିକି ରହିଗଲି, ତ ବହୁତ ମାନସିକ ଚିନ୍ତାରେ ବି ରହୁଥିଲି। ଯାହା ବି ହଉ, ଯେଉଁ ମୋର ୟୁନିୟନ ବ୍ୟାଙ୍କ ମିତ୍ରମାନେ ଆସିକି ମୋ ସହିତ ଛିଡ଼ା ହେଇଥିଲେ, ଆଜି ବି ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଆଜି ସତ୍ୟର ଜୟ ହେଇଛି। ଆଉ ବିଶେଷ କରି ବେଶୀ ସମସ୍ତ ଗଣମାଧ୍ୟମ ଦେଇକି ଆଜି ମୁଁ ଆଜି ହୁଏତ ନ୍ୟାୟଟା ମୁଁ ପାଇଛି, କାହିଁକିନା ସେମାନେ ମୋର ଯେଉଁ ବହିଷ୍କାର ଖବରଟା ଚାରିଆଡ଼େ ପ୍ରସାରିତ କରିଥିବାରୁ ସମସ୍ତ ଓଡ଼ିଶାବାସୀ ଏଇ ଖବର ଶୁଣି ସମସ୍ତଙ୍କ ପାଟିରୁ ତ ମୁଁ ଶୁଣିନି, କିନ୍ତୁ କମେଣ୍ଟ ସବୁ ମୁଁ ଦେଖିଛି, ସବୁ ଭଲ ଭଲ କମେଣ୍ଟ ଆସିଛି ଯେ ଯାହା ବି କହିଥିଲେ ଭଲ କହିଥିଲେ, କିଛି ଖରାପ କହିନଥିଲେ, ଆଉ ଯେ ତାଙ୍କର ସପୋର୍ଟ ସବୁବେଳେ ଆସିଥିଲା ଏବଂ ଆଜି ସତ୍ୟର ଜୟ ହେଇଛି।
ଆଚ୍ଛା, ଜାତି ଭାଇମାନେ ବି ଆସିଛନ୍ତି?
ହଁ, ଜାତି ଭାଇମାନେ ଯାହା ହଉ, ସେ କୁହନ୍ତିନି କି ଯେ ଗୋଟେ କାଠିକୁ ଆମେ ଭାଙ୍ଗିଦେବା, କିନ୍ତୁ ଯଦି ବେଶୀ କାଠି ଆମେ ହେଉଛି ଇଏ କରିବା ଭାଙ୍ଗି ପାରିବାନି, ଯେଉଁଟାକି ଏକତା ହିଁ ବଳ। ତ ମୋ ଜାତି ଭାଇମାନେ ମୁଁ ଯେଉଁ ଗତ କିଛି ଦିନ ପୂର୍ବରୁ ମୋ ପାଇଁ ସେମାନେ ଗୋଟେ ବାଇଟ୍ରେ କହିଥିଲେ ଯେ ଆମ ଭଉଣୀ ଏକା ନୁହନ୍ତି, ଆମ ଜାତି ଭଉଣୀଟେ ଅସୁବିଧାରେ ପଡ଼ିଛି, ଆମେ ତା ସାଥିରେ ଅଛୁ, ଆଉ ଯଦି ନ୍ୟାୟ ନ ମିଳେ ରାଜରାସ୍ତାକୁ ଓହ୍ଲେଇବେ। ତ ସେଥିପାଇଁ ମୁଁ କହିଦେଉଛି ତାଙ୍କୁ ଯେ ଆବୁଆ ଯତ ମୁଣ୍ଡାରୀ ସମାଜରେ ହଳକ ଆୟା ତ ତରଫ ସେ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ କାମରେ ଜଏନ୍ କଲେଣି ନା କ'ଣ ଭାବିଛନ୍ତି?
ହଁ, ମୁଁ ଆଜିଠୁ, ଆଜି ଯେହେତୁ ମୋତେ ମିଳିଯାଇଛି, ଆଜି ମୁଁ ବ୍ୟାଙ୍କ ଯିବି, ଆଜିଠୁ ଜଏନ୍ କରିବି। ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରିଥିବାରୁ, ଭଲ ପାଇବା ଦେଇଥିବାରୁ, ଆଶୀର୍ବାଦ ଦେଇଥିବାରୁ। ଏବଂ ସେ କୁହନ୍ତିନି ଯେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେଇଟା ଈଶ୍ୱରଙ୍କର ଇଚ୍ଛା ଥାଏ। ମୁଁ ଭାବୁଛି ସେ କରିବା ପଛରେ କିଛି ଗୋଟେ କାରଣ ହିଁ ଥିଲା। ଏବେ ସମସ୍ତେ ଭାବିବେ ଯେ କାହାକୁ ଅନ୍ୟାୟ ଭାବରେ ଯଦି କାଢ଼ିବା 10 ଥର ଭାବିବେ। ତେଣୁ ମୁଁ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା, ଭାରତୀ ଦିଦି, ସେଦିନ ଆପଣଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ, କ'ଣ ହେଲା ଘଟଣା ଟିକେ କହୁନାହାନ୍ତି?
ତ ସେଠି କଲେକ୍ଟର ସାର୍ଙ୍କ ପାଖରେ ସେ ଯେଉଁ ଡକା ହେଇଥିଲା, ତାଙ୍କୁ ବି ଡକା ହେଇଥିଲା, ମୋତେ ବି ଡାକିଥିଲେ। ତ ସେଠି ପଚାରିଲେ, ଯିଏ ଯାହାର ମନ୍ତବ୍ୟ ଦେଇଥିଲୁ, ତାପରେ ସମାଧାନ ହେଇଯାଇଥିଲା। ତ ଯେହେତୁ ସେମାନେ ମୋତେ ଗୋଟେ ବହିଷ୍କାର କରିଥିଲେ ନା, ସେମାନେ ଡାକୁଥିଲେ, ତ ମୁଁ ଯାଉନଥିଲି। ଯେହେତୁ ମୋତେ ସେମାନେ ଦଣ୍ଡ ଗୋଟେ ଦେଇଥିଲେ ବେଆଇନ ଭାବରେ, ତ ସେଇଥିପାଇଁକା ମୋତେ ଜବରଦସ୍ତି ସେଦିନ ଟାଣିକି ନେଇଥିଲେ, ତୁ ଆମ ଛୁଆ, ଆମ ଗାଡ଼ିରେ ଆ।
ଆଚ୍ଛା, ବାଧ୍ୟବାଧକତା କରୁଥିଲେ?
ହଁ, ଟାଣିକି ନେଉଥିଲେ ଆଉ।
ଆଚ୍ଛା, ଏଇ ଜଏନିଂ ପାଇଁ ବାଧ୍ୟ କରାଇଲେ ସେମାନେ ନା ଆଉ କିଛି ପ୍ରେସର ରହିଲା, ପଲିଟିକାଲ ପ୍ରେସର ରହିଲା କିଛି?
ସେଇଟା ସେମାନେ ଜାଣନ୍ତି, କିନ୍ତୁ ସେମାନେ ମୋତେ ଏଇଟା ଗୋଟେ ବାଧ୍ୟ ନୁହେଁ, ସେମାନେ ଜାଣିପାରିଲେ ଯେ ଏଇ ଜିନିଷଟା ଭୁଲ, ଦିଦିଙ୍କ ଉପରେ ଭୁଲ ହେଇଛି, ତେଣୁ ଜଏନିଂ କରିବା ପାଇଁ ବାଧ୍ୟ ହେଲେ ଆଉ।
ଆଚ୍ଛା, ଜିଲ୍ଲାପାଳ ଡାକିଥିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଉଭୟ ପକ୍ଷରେ ପଚାରିଲେ କାମ ଠିକ୍ଠାକ୍ କର କି ନାହିଁ। ମୁଁ ମୋର ମନ୍ତବ୍ୟ ଦେଇଥିଲି, ତାଙ୍କୁ ବି ଯାହା ପଚାରିବା କଥା ସେମାନେ କହିଥିଲେ। ହଉ ଠିକ୍ ଅଛି, ସମସ୍ତଙ୍କ ପକ୍ଷରେ ବୁଝାମଣା ହେଲା, ଆଉ ଯାହା ଯାଇଛି ଯାଇଛି, ଆଉ ତାକୁ ଏବେ ଠିକ୍ ଭାବରେ ଚଲାନ୍ତୁ।